ହଁ ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ, ତମେ ମାନେ କୋଉଠି?
ଏଇ ତ ମ୍ୟାଡ଼ାମ, ଆମେ ଆମ ଆଡ୍ଡାରେ ଅଛୁ, ସେଇ ମନ୍ଦିର ପାଖରେ ଅଛୁ।
ଆଉ ପିଲାଟା?
ପିଲାଟା ଆମରି ପାଖରେ ଅଛି ମ୍ୟାଡ଼ାମ, ଚିନ୍ତା କରନ୍ତୁନି। କୁନି ପିଲାଟା ତ, ତେଣୁ ଛଟପଟ ଛଟପଟ ହଉଥିଲା।
ତମେ ନା ବହୁତ ବେଶୀ କଥା କହୁଛ, ଟିକେ ଚୁପଚାପ ହେଇ ରୁହ। ଯୋଉ ଗାଡ଼ିଟା ତମେ ମାନେ ଆଣିଥିଲ ସେଇଟା ନିଶ୍ଚୟ ଆଡ୍ଡା ବାହାରେ ଠିଆ କରି ରଖିଛ।
ହଁ, ଏଇ ବାହାରେ ତ ଅଛି। ଆପଣଙ୍କ କାମଟା ସରିଗଲେ ଆମେ ବାହାରିକି ପଳେଇବୁ।
ହେ, ସେ ସୁଯୋଗ ଆଉ ପାଇବ ବୋଲି ମତେ ଲାଗୁନି। ତା ଆଗରୁ ପୋଲିସ ତମମାନଙ୍କ ବ୍ୟବସ୍ଥା କରିଦବ।
ମାନେ ନା, ମାନେ ପୋଲିସ କେମିତି ଜାଣିବ ଯେ ଆମେ କୋଉଠି ଅଛୁ? କିଡନାପ କରି ତ ପଳେଇ ବି ଯାଇପାରୁ।
ତମେ କଣ ଭାବୁଛ ଯେ ତମେ ଏକୁଟିଆ ବୁଦ୍ଧିମାନ ଆଉ ବାକି ସମସ୍ତେ ନିଜ ବୁଦ୍ଧି ବିକି ଦେଇଛନ୍ତି?
ମ୍ୟାଡ଼ାମ, ଆପଣ ଟିକେ କ'ଣ କହୁଛନ୍ତି ମତେ ଟିକେ କ୍ଲିୟର କରି କହିବେ କି ମ୍ୟାଡ଼ାମ?
ଆରେ ଗଧ, ପୋଲିସ ପାଖରେ ଖବର ଅଛି ଗୋଟେ ଗାଡି ଗାଁ ଭିତରେ ପଶିଛି ଆଉ ଗାଡିଟା ଗାଁ ଭିତରେ ହିଁ ଅଛି, ଗାଁ ଭିତରୁ ଏଯାଏଁ ବାହାରିନି।
ଆରେ ଆମେ ତ ଗାଁରେ ଅଛୁ, ଗାଡ଼ିଟା ଆଉ କୁଆଡ଼େ ଯିବ?
ହାଇୱେ ସିସିଟିଭି ଫୁଟେଜରୁ ଜଣା ପଡିଛି ଯେ ଗାଡିଟା ଗାଁ ଭିତରେ ପଶିଛି କିନ୍ତୁ ଗାଁରୁ ବାହାରିନି।
କିନ୍ତୁ ମ୍ୟାଡ଼ାମ, ସେଇ ଗାଡ଼ିରେ ଯେ କିଡନାପ ହେଇଛି ସେଇଟା ପ୍ରମାଣ କରିବେ କେମିତି? ଗୋଟେ ନମ୍ବର ତ ମୁଁ ଘୋଡ଼େଇ ଦେଇଥିଲି ନା।
ଆରେ ଆମ ଘରର କିଛି ଲୋକ ସେ ଗାଡିଟାକୁ ଦେଖିଦେଇଛନ୍ତି। ଅଲରେଡି ହାଇୱେ ସିସିଟିଭି ଫୁଟେଜ ଦେଖି ଗାଡିଟା ବି ଚିହ୍ନି ଦେଇଛନ୍ତି। ପୋଲିସ ଗାଁ ସାରା ତନ ତନ କରି ତଲାସି ଚଲେଇଛି।
ମ୍ୟାଡ଼ାମ, ତାହେଲେ ଏବେ କ'ଣ ହବ?
ତାହେଲେ କଣ ହବ? ମୋ କପାଳରେ ସବୁ ଗଧ ଦଳ ହିଁ ଜୁଟିଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ଲୋକମାନେ ଯୋଉ ସେଇ ହାଇୱେ ସିସିଟିଭି ଫୁଟେଜ ଦେଖିବେ, ମୁଁ କେମିତି ଜାଣିବି କହିଲେ ସେଇଟା?
ଜାଣିବା ଦରକାର। ତମେ ଏତେ ବଡ ଘରର ପୁଅକୁ କିଡନାପ କରିଛ, ତମକୁ ତ ସିରିୟସଲି କାମଟା କରିବାର ଥିଲା। ପୋଲିସ ଯୋଉଠି ଗାଡିଟାକୁ ପାଇବ ତା ଆଖପାଖରେ ଖୋଜିଲେ ତ ତମମାନଙ୍କୁ ପାଇଯିବ।
ଆରେ ବାବା, ସେ କଥା ତ ବୁଝିପାରୁଛି, କିନ୍ତୁ ଏବେ କ'ଣ କରିବି? ଡ୍ରାଇଭରକୁ ଗାଡ଼ି ଦେଇ ବାହାରକୁ ପଠେଇଦେବି?
ପୁଣି ଦେଖ କୋଉ ଭଳିଆ କଥା କହୁଛ। ଚେକପୋଷ୍ଟରେ ଧରା ପଡ଼ିଲେ ଡ୍ରାଇଭର ତମର ଲୋକେସନଟାକୁ ନ କହିଦବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ହଁ ମ୍ୟାଡ଼ାମ, ତାର ତ କିଛି ଗ୍ୟାରେଣ୍ଟି ନାହିଁ। ଇଏ ଗାଡ଼ି ତ ବାହାର ଗାଡ଼ି, ଡ୍ରାଇଭର କି ଦାୟିତ୍ୱ ନେବ? ତାର କ'ଣ ଦାୟିତ୍ୱ ଅଛି? ଆମେ ଧରା ପଡ଼ିଲେ ତାର ଯାଏ ଆସେ କେତେ?
ତାହେଲେ ଚେକପୋଷ୍ଟରେ ତ ଧରା ପଡ଼ିବ, ତାର କାରଣ ସମସ୍ତେ ସେ ଗାଡ଼ିକୁ ଖୋଜୁଛନ୍ତି।
ତାହେଲେ ମ୍ୟାଡ଼ାମ,
ତାହେଲେ ଏବେ ଗୋଟେ ଉପାୟ ଅଛି। ମନ୍ଦିର ପାଖରେ ଯୋଉ ଗାଡ଼ିଆ ଅଛି ସେ ଗାଡ଼ିଆରେ ଗାଡ଼ିଟାକୁ ବୁଡ଼େଇ ଦିଅ।
ମ୍ୟାଡ଼ାମ, କହୁଥିଲି କ'ଣ କି ଡ୍ରାଇଭର ତ ଏଥିରେ ରାଜି ହେବନି। ଏମିତି କଲେ ତ ଡ୍ରାଇଭର ଯେ ପୋଲିସକୁ ଜଣେଇଦେବ।
ଶୁଣ, ଗାଡ଼ିର ଦାମ 10 ଲକ୍ଷ ଟଙ୍କା, ସେ ପୁଣି ପୁରୁଣା ମଡେଲ। ମୁଁ ଡ୍ରାଇଭରକୁ 20 ଲକ୍ଷ ଟଙ୍କା ଦଉଛି, ଯାଇ ଡ୍ରାଇଭରକୁ କହିଦିଅ ନୂଆ ଗାଡ଼ି କିଣିନବ। ବୁଝିପାରିଲ?
ଓକେ ମ୍ୟାଡ଼ାମ, ମୁଁ ଏବେ ଯାଇ କହିଦେଉଛି।
କହିଦଉଛି ନୁହେଁ, ଯେମିତି ହଉ ରାଜି କରିବାକୁ ହବ। ଶୁଣ, କାନ ଟାଣିଲେ ମୁଣ୍ଡ ଆସେ। ତମେ ତ ଫସିବ, ତା ସହିତ ମୁଁ ବି ଫସିବି। ଆଉ ଯେମିତି ବି ହଉ ସେ ଗାଡ଼ିରୁ ନିଜକୁ ଅଲଗା କରିବାକୁ ପଡ଼ିବ।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ଆଉ କିଛି ଅନ୍ୟ ବିପଦ ଅଛି ନା କ'ଣ?
ଶୁଣ, ପୋଲିସ ପାଖରେ ଖବର ପହଞ୍ଚିଗଲାଣି ମାନେ ତମକୁ ସତର୍କ ରହିବାକୁ ହବ। ନିଖିଲ ଚୌଧୁରୀ ହେରିକା କିନ୍ତୁ ପଳେଇଗଲେଣି। ଯେଭଳି ଭାବେ ହଉ ସନ୍ଧ୍ୟା ପର୍ଯ୍ୟନ୍ତ ଅନିରୁଦ୍ଧକୁ ଅଟକେଇ ରଖି ବାହାଘର କରିବାକୁ ହବ। ଆଉ ଶୁଣ, ତମେ ସମସ୍ତେ ମିଶି କିନ୍ତୁ ବାହାରକୁ ବାହାରିବନି। ଖାଇବା ପିଇବା ଯାହା ବି ମଗେଇବ ତମେ ଜଣକୁ ହିଁ ପଠେଇବ, ବୁଝିପାରିଲ?
ବୁଝିଲି, ସବୁ ବୁଝିଗଲି ମ୍ୟାଡ଼ାମ।
ଏବେ ରଖୁଛି, ଅନ୍ୟ କିଛି ଖବର ପାଇଲେ ମୁଁ ତମମାନଙ୍କୁ ଜଣେଇବି। ଆଉ ବହୁତ ସତର୍କ ରୁହ।
ଆଚ୍ଛା ମ୍ୟାଡ଼ାମ, ଠିକ ଅଛି, ରଖୁଛି।
ରଖିଲି।
ଏଇ ଶୀଘ୍ର ଟିକେ ଶୁଣ।
ହଁ ବସ୍, କୁହ।
କହୁଛି ଶୁଣ, ଡ୍ରାଇଭରକୁ ଯାଇକି ବୁଝେଇକି କହ ତାକୁ ନୂଆ ଗାଡ଼ିଟା କିଣିକି ଦିଆହବ। ଏବେ ତା ଗାଡ଼ିଟାକୁ ପୋଖରୀ ନେଇ ବୁଡ଼େଇ ଦଉ।
ଯଦି ଡ୍ରାଇଭର ରାଜି ନ ହୁଏ?
ଆରେ ଦେଖ ବାବା, ରାଜି ନହେଲେ ଉପରବେଳା ଠାରୁ ଆମମାନଙ୍କୁ, ଡ୍ରାଇଭରକୁ, ସମସ୍ତଙ୍କୁ ଜେଲରେ ଘଣା ପେଲିବାକୁ ହବ।
ଏସବୁ କ'ଣ କହୁଛ ବସ୍?
ଯାହା କହୁଛି ଟିକେ ଶୀଘ୍ର ଶୀଘ୍ର କର, ଯାଇକି ଗାଡ଼ିଟାକୁ ବୁଡ଼େଇ ଦେବାକୁ କହ। ସେମାନେ ଗାଡ଼ିଟାକୁ ମାର୍କ କରିଦେଇଛନ୍ତି, ଯା।
ହଁ, ଯାଉଛି, ଚାଲ ଚାଲ।
ଭାଇ, ଆପଣ ଏ ଲୋକଟାକୁ ଦେଖିଥିଲେ ଏଠି?
ନା ଆଜ୍ଞା, ଦେଖିନି।
ଧନ୍ୟବାଦ। ବଡ଼ ଭାଇ, ତୁ ଗୋଟେ କାମ କର, ତୁ ସେପଟେ ଦେଖ।
ହଁ, ଠିକ ଅଛି।
ଗୋପାଳ, ଆମେ ଚାଲ ଏପଟେ ଦେଖିବା, ଚାଲ। ଭାଇ, ତୁ ପାଇଲୁ?
ନା।
କଣ ହେଇଛି ବଡ଼ ଭାଇ, ତୁ ଏତେ ଟାୟାର୍ଡ ଲାଗୁଛୁ କାହିଁକି?
ବଡ଼ ପଇସା ବୋଧେ ଖରା ବହୁତ କାଟୁଛି, ସେଇଆ ନା?
ଓହୋ, ଏଇ ସେଠି ଗୋଟେ ଚା ଦୋକାନ ଅଛି, ଚାଲ ସେଇଠି ଚାଲ। କିଛି ଲୋକ ଅଛନ୍ତି ସେଠି, ଯାଇକି ସେମାନଙ୍କୁ ପଚାରିଦବା।
ହଁ, ଚାଲ ଚାଲ।
ଚାଲନ୍ତୁ।
ବଡ଼ ଭାଇ, ତୁ ଏଇଠି ବସ।
ପରେଶ, ତୋ ଦେହ ପା ଠିକ ଅଛି ତ?
ହଁ ଭାଇ, ଠିକ ଅଛି।
ଭାଇ, କହୁଥିଲି କି ପିଲାଟାକୁ ଦେଖିଛନ୍ତି?
ସୁଗାର
ହଁ, ଏଇଠି ବସନ୍ତୁ ବସନ୍ତୁ।
ମଉସା, କହୁଛି କି ପିଲାଟାକୁ ଆପଣ ଦେଖିଛନ୍ତି?
କାଇଁ, ନାଇଁ ତ।
ଲାଲ ପଞ୍ଜାବୀ ପିନ୍ଧି ଗୋରା ପିଲାଟା।
ଲାଲ ପଞ୍ଜାବୀ ଗୋରା ପିଲା ଏଠି ଦେଖିଛି ବୋଲି ତ କାହିଁ ମୋର ମନେ ପଡୁନି।
ଆଚ୍ଛା, କହୁଥିଲି ଆପଣ କିଛି ଲାଲ ଗାଡ଼ି ଦେଖିଛନ୍ତି ହାଇୱେ ଆଡ଼କୁ ଯିବାର?
ବଡ଼ ଗାଡ଼ି ତ?
ହଁ, ବଡ଼ ଗାଡ଼ି।
ସକାଳ ବେଳା ତ ଏଠି ଗୋଟେ ବଡ଼ ଗାଡ଼ି ଆସିଥିଲା, 4-5 ଜଣ ପିଲା ବି ଥିଲେ ସେଥିରେ, ଆଉ ଏଇ ଦୋକାନରେ ତ ଚା ପିଇଲେ।
4-5 ଜଣ ପିଲା?
କୋଉ ରଙ୍ଗ ବେରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ କି?
ହଁ, ପିନ୍ଧିଲା ଭଳିଆ ତ ଲାଗୁଥିଲା।
ଓ ଆଚ୍ଛା, thank you, thank you so much. ବଡ଼ ଭାଇ, ଶୁଣ, ମୋର ମନେ ହେଉଛି ଆମକୁ ମିସଗାଇଡ୍ କରାଯାଉଛି।
ତୁ କ'ଣ ଭାବୁଛୁ, ଅନ୍ୟ କିଛି ସମ୍ଭାବନା ଅଛି?
ହଁ, ହେଇପାରେ ସେମାନେ ଜାଣି ଜାଣି ଗାଡ଼ିଟା ଗାଁ ଭିତରୁ ବାହାର କରିନାହାନ୍ତି, ଯେମିତି ଆମେ ସନ୍ଦେହ କରିବା କି ସେମାନେ ଗାଁ ଭିତରେ ଅଛନ୍ତି।
ସେଥିରେ କିଡନାପର ମାନଙ୍କର କ'ଣ ଲାଭ?
ବଡ଼ ଭାଇ, ମୋର ମନେ ହେଉଛି ସେମାନେ ଅନିରୁଦ୍ଧକୁ ଅନ୍ୟ କୌଣସି ପ୍ରକାରରେ ଗାଁରୁ ବାହାର କରିବାକୁ ଚାହାନ୍ତି।
କିନ୍ତୁ ପିସା, ଅଚେତ ହେଇଥିବା ଗୋଟେ ପିଲାକୁ ସେମାନେ ଗାଁରୁ କେମିତି ନେଇକି ଯିବେ ଗାଡ଼ି ବିନା?
କମାନ ଗୋପାଳ, ଗାଁ ଭିତରୁ ବାହାର କରିବା ବହୁତ ଇଜି। ହେଇପାରେ ମାଛ ଟ୍ରକରେ ବା କୌଣସି ପରିବା ଗାଡ଼ିରେ ତାକୁ ନେଇଯାଇଥିବେ। ଅଚେତ କରି ତାକୁ ଏଠୁ ନେଇଯିବାଟା ଏତେ ଡିଫିକଲ୍ଟ ନୁହେଁ।
ଠିକ୍ କହିଛ ତମେ ପିସା, ତାମାନେ ଆମେ ବି ବୋକା ଭଳିଆ ସେଇ ଗାଡ଼ିଟାକୁ ଖୋଜି ଚାଲିଛେ।
ଏକଦମ ଠିକ୍। କିଡନାପର ମାନେ ଚାହାନ୍ତି କି ଆମେ ଗାଡ଼ିଟାକୁ ଖୋଜିକି ବାହାର କରୁ, ଯେମିତି ଆମର ସମୟ ନଷ୍ଟ ହେଇଯାଉ ଆଉ ସେଇ ସୁଯୋଗରେ ସେମାନେ ଅନିରୁଦ୍ଧକୁ ନେଇ ଚାଲିଯିବେ।
କଥାଟା କିନ୍ତୁ ତୁ ଭୁଲ କହିନୁ।
ଯେ ପର୍ଯ୍ୟନ୍ତ କିଡନାପର ମାନଙ୍କର କଲ୍ ଆସିନି, ଆମେ କିଛି ବୁଝିପାରିବାନି କୁଆଡ଼େ ନେଇକି ଯାଇପାରନ୍ତି ଅନିରୁଦ୍ଧକୁ।
ଦେଖ ପିସା, ତମେ ଗୋଟେ କାମ କର, ପୋଲିସକୁ ଫୋନ କରି ଏ କଥାଟା ଜଣାଅ ନା।
ଠିକ୍ କହୁଛୁ।
ହଁ, କୁହନ୍ତୁ ନିଖିଲ ବାବୁ।
ଅଫିସର, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। ସମ୍ଭବତଃ ଆମ ନଜରରୁ ହଟେଇବା ପାଇଁ ଜାଣି ଜାଣି ଗାଡ଼ିକୁ ଗାଁରୁ ବାହାର କରାଯାଇନି।
ମାନେ?
ଅଫିସର, ହେଇଥାଇ ବି ପାରେ ସେମାନେ ଅନିରୁଦ୍ଧକୁ ଅନ୍ୟ କୌଣସି ପ୍ରକାରେ ବାହାର କରିବାକୁ ଚାହାନ୍ତି। ଗାଡ଼ିଟାକୁ ସେମାନେ ଗାଁ ଭିତରେ ରଖିଛନ୍ତି, କାରଣ ଆମକୁ ବୋକା ବନେଇବା ପାଇଁ।
ହଁ, ଆପଣ ଜମା ବି ଭୁଲ କଥା କହିନାହାନ୍ତି। ଏମିତି ବି କିଛି ହେଇପାରେ।
ଅଫିସର, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି। ଆପଣ ସବୁ ଚେକପୋଷ୍ଟରେ କହିଦିଅନ୍ତୁ ଯେ ସବୁ ଗାଡ଼ି, ମାନେ ମାଛ ଟ୍ରକ୍, ପରିବା ଭ୍ୟାନ୍, ସବୁ ଗାଡ଼ି ଗୁଡ଼ିକ ଯେମିତି ଚେକ୍ କରାଯିବ।
ଠିକ୍ ଅଛି ନିଖିଲ ବାବୁ, ମୁଁ ଏବେ ବ୍ୟବସ୍ଥା କରୁଛି।
Thank you, thank you so much officer. ମୁଁ କହୁଥିଲି କି ଅଟୋ ରିକ୍ସା ଗୁଡ଼ିକ ସବୁ ଚେକ୍ କରିଦେବେ ପ୍ଲିଜ୍। ମୋର ମନେ ହଉନି ଯେ ଏ ଗାଡ଼ିରେ ହିଁ ଅନିରୁଦ୍ଧକୁ ଏଠୁ ବାହାର କରାଯିବ।
ଦେଖୁଛି ସାର୍, ମୁଁ ଏବେ କଥା ହଉଛି।
ସାର୍, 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 ଶୁଣନ୍ତୁ।
ଆରେ କ'ଣ ହେଲା? ଦେଖିପାରୁନ ମୁଁ ଫୋନରେ କଥା ହଉଛି?
ସାର୍, ଗାଡ଼ିଟା ମିଳିଯାଇଛି।
କୋଉ ଗାଡ଼ି?
ସାର୍, ସେଇ ଲାଲ ରଙ୍ଗର ବଡ଼ ଗାଡ଼ିଟା ସାର୍, ଯୋଉଟା ଆଜି ସକାଳ ହାଇୱେରେ ଦେଖାଯାଇଥିଲା।
ନିଖିଲ ବାବୁ, ଆପଣ ଗୋଟେ ମିନିଟ୍ ହୋଲ୍ଡ କରନ୍ତୁ ତ। ଗାଡ଼ିଟା କୋଉଠୁ ପାଇଲ?
ସାର୍, ସେଇ ଧାନମଣ୍ଡି ପାଖରେ ଯୋଉ ଅସନା ଗାଡ଼ିଆଟା ଅଛି ନା, ଯୋଉଠି ବହୁତ କୋଚିଆ ରହିଥାନ୍ତି, ସେଇଠି ସାର୍ ଗାଡ଼ିଟାକୁ ବୁଡ଼ା ଯାଇଥିଲା।
ଗାଡ଼ିଟା ବୁଡ଼େଇ ଦେଇଥିଲେ? ଭିତରେ କେହି ନଥିଲେ ତ?
ନା ସାର୍, ଗାଡ଼ିଟା ଉଠେଇବା ବ୍ୟବସ୍ଥା କରିଦେଇଛି। ତେବେ ସାର୍, ଗାଡ଼ିଟା ପୁରା ଖାଲି ଥିଲା ସାର୍।
ନିଖିଲ ବାବୁ, ମତେ ଲାଗୁଛି ଗାଡ଼ିଟା ମିଳିଯାଇଛି। ଗାଁର ମନ୍ଦିର ପାଖ ପୋଖରୀରେ ବୁଡ଼ିକି ଥିଲା।
ଗାଡ଼ି ନମ୍ବର?
ଗୋଟେ ମିନିଟ୍ ସାର୍। ଏ ଗାଡ଼ି ନମ୍ବର କେତେ କିରେ?
ସାର୍, ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା ସାର୍।
ଅଫିସର, ମୁଁ ସବୁ ଶୁଣିପାରିଛି। ଆମ ସନ୍ଦେହଟା ପୁରା ଠିକ୍। ଆପଣ ପ୍ଲିଜ୍ ଗାଁର ସବୁ ଚେକପୋଷ୍ଟରେ କିନ୍ତୁ ଟାଇଟ୍ ସିକ୍ୟୁରିଟି ଦିଅନ୍ତୁ ପ୍ଲିଜ୍। ଗାଡ଼ିଟାକୁ ଜାଣି ଜାଣି ବୁଡ଼େଇ ଦିଆଯାଇଛି। I M sure ସେମାନେ ଅନିରୁଦ୍ଧକୁ ଅନ୍ୟ କୋଉ ଭାବରେ ନେଇକି ଯାଇଛନ୍ତି।
ଠିକ୍ ଅଛି, ତମେ ଯାଅ, ଗାଡ଼ି ରେଡି କର, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ସାର୍।
ହଁ ନିଖିଲ ବାବୁ, ମୁଁ ଏବେ ବ୍ୟବସ୍ଥା କରୁଛି। ମୁଁ ନିଜେ ଚେକ୍ ପୋଷ୍ଟକୁ ଯାଉଛି।
Okay officer.
ଠିକ୍ ଅଛି। ହଁ, ଆପଣ ରଖନ୍ତୁ ରଖନ୍ତୁ।
କ'ଣ ହେଲା ନିଖିଲ?
କିଡନାପର ମାନେ ଗାଡ଼ିକୁ ପୋଖରୀରେ ବୁଡ଼େଇ ଦେଇଛନ୍ତି। ତା ମାନେ ମୋର ସନ୍ଦେହଟା ପୁରା ଠିକ୍। ଅନିରୁଦ୍ଧକୁ ଅନ୍ୟ କୌଣସି ପ୍ରକାରେ ଏଠୁ ପଠେଇ ଦିଆଯାଇଛି। କିନ୍ତୁ ଜାଣିଛୁ, ମୋର ଗୋଟେ ଅଲଗା ଚିନ୍ତା ହେଉଛି।
କୋଉ ବିଷୟରେ ଚିନ୍ତା କରୁଛୁ?
ମାନେ ଏପର୍ଯ୍ୟନ୍ତ କିଡନାପର ମାନେ ଡିମାଣ୍ଡ କରିବା ପାଇଁ କିଛି କଲ୍ କରିନାହାନ୍ତି, ତାହେଲେ ସେମାନେ ଚାହୁଁଛନ୍ତି କ'ଣ?
ମୋର ମନେ ହେଉଛି ଏବେ ଯାଏଁ ସେମାନେ ଗାଁ ଭିତରୁ ବାହାରି ପାରିନାହାନ୍ତି। ଆଗେ ନିଜର ଆଡ୍ଡାକୁ ନେଇଯାଇ ତାପରେ ଫୋନ କରିବେ।
ତା ମାନେ ଗାଁରେ ଲୁଚେଇକି ରଖିଛନ୍ତି ତୁ କହୁଛୁ? କିନ୍ତୁ ସେଇଟା କୋଉଠି ହେଇପାରେ? ସେ ତ ଗୋଟେ ଅଜଣା ପିଲା।
ମାନେ ଏଇ ଗାଁରେ ଯଦି ସେମାନେ କୋଉଠି ରଖିଥିବେ ତାକୁ, ତାହେଲେ ପଡ଼ୋଶୀମାନେ ତ ପ୍ରଶ୍ନ କରିବେ ନା।
ସେଇ କଥା ତ ଭାବୁଛି। ଏକମାତ୍ର ଯଦି ଏ ଗାଁରେ କାହାର ଏ ଘଟଣାରେ ହାତ ନଥାଏ।
ଗୋପାଳ, ତୋର ଏମିତି କାହିଁକି ମନେ ହେଉଛି?
କଥା କ'ଣ କି, ସେମାନେ କିନ୍ତୁ କୃଷ୍ଣାକୁ ବି କିଡନାପ କରିବାକୁ ଚେଷ୍ଟା କରିଥିଲେ। ତା ଛଡ଼ା ଏଇ ଗାଁରେ କିନ୍ତୁ କୃଷ୍ଣାର ଆଗରୁ ବି କ୍ଷତି କରିବାକୁ ଚେଷ୍ଟା କରାଯାଇଥିଲା। ହୁଏତ ଏ ଦିଟା ଘଟଣା ଭିତରେ କିଛି ସମ୍ପର୍କ ନାହିଁ।
ପୁଣି ଏମିତି ବି ତ ହେଇପାରେ ଯେ ଦିଟା ଘଟଣା ଭିତରେ ସମ୍ପର୍କ ଅଛି।
ଶୁଣନ୍ତୁ ପିସା, ମୋର କିନ୍ତୁ ବହୁତ ଟେନସନ୍ ହେଉଛି। ଆମେମାନେ ଅନିରୁଦ୍ଧକୁ ଫେରାଇ ଆଣିପାରିବା ତ?
ମୋର ମନେ ହେଉଛି ବୋଧହୁଏ ସେମାନେ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯାଇଥିବେ। କିଡନାପରମାନଙ୍କ ଫୋନକୁ ଅପେକ୍ଷା କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ଠିକ୍ କଥା। ପୋଲିସ ଯଦି ଆଗରୁ ଅନିରୁଦ୍ଧକୁ ଖୋଜି ବାହାର କରେ ତାହେଲେ ଭଲ ହବ, ନହେଲେ ଅପେକ୍ଷା କରିବା ଛଡ଼ା ଆମ ପାଖରେ ଏବେ କୌଣସି ଉପାୟ ନାହିଁ।
ହଁ ରୁହ, ମୁଁ ଏବେ ରାଧା ଦିଦିଙ୍କୁ କହୁଛି। ମୁଁ ରାଧା ଦିଦିଙ୍କୁ କହି ତମକୁ ଫୋନ୍ କରୁଛି, ରଖ। ରାଧା ଦିଦି, ତମେ ଫୋନରେ କାହା ସହିତ କୋଉ ପ୍ଲାନ୍ ବିଷୟରେ କଥା ହଉଥିଲ ଯେ?
ପ୍ଲାନ୍? ହଁ, ମୁଁ ଗୋଟେ ପ୍ଲାନ୍ କରୁଥିଲି, ଆଉ ତୁ ଯେତେବେଳେ ଶୁଣି ନେଇଛୁ ତାହେଲେ ପ୍ଲାନ୍ଟା କହିଦଉଛି।
ମୁଁ ତ ସେଇ କଥା ହିଁ ଶୁଣିବାକୁ ଚାହୁଁଛି। ମାନେ କହୁଛି ଯେ କିଛି ସମସ୍ୟା ହେଇନି ତ?
ଧେତ୍ ବୋକି ଝିଅ, ସବୁବେଳେ ସମସ୍ୟା କଥା ଭାବୁଛୁ କାହିଁ କହିଲୁ? ମୁଁ ଗୋଟେ ପ୍ଲାନ୍ କରିଛି, ସେଇ ପ୍ଲାନ୍ଟା ହେଲା ବଡ଼ମାନଙ୍କ ପାଇଁ ନୁହେଁ, ଛୋଟ ପିଲାମାନଙ୍କ ପାଇଁ।
ତମେ ଏତେ ସମୟ ହେଲା ସେମାନଙ୍କ ପାଇଁ ପ୍ଲାନ୍ କରୁଥିଲ?
ହଁ ରେ ଶ୍ୟାମା।
ରାଧା ଦିଦିଙ୍କୁ ସନ୍ଦେହ କରିବାଟା ହୁଏତ ଠିକ୍ ହଉନି। ରାଧା ଦିଦି ତ ନିଜକୁ ସଂଶୋଧନ କରିଛନ୍ତି, ସମସ୍ତଙ୍କ ସହିତ ମିଳିମିଶି ରହୁଛନ୍ତି। ତଥାପି କାହିଁକି ମୋ ସନ୍ଦେହଟା ଯାଉନି ଠାକୁରେ? କାହା ସହିତ ସେ ବାରମ୍ବାର ଲୁଚେଇ ଲୁଚେଇ ଫୋନରେ କଥା ହେଉଛନ୍ତି? କ'ଣ ଲୁଚଉଛନ୍ତି ସମସ୍ତଙ୍କ ପାଖରୁ? ଫୋନଟା ତ ଏଇଠି ଅଛି, ଥରେ ଦେଖିବି କି? ନା ନା, ଅନ୍ୟର ଫୋନକୁ ନ କହି ହାତ ଲଗେଇବାଟା ଭୁଲ। ରାଧା ଦିଦି ହୁଏତ ସତରେ ବଦଳି ଯାଇଛନ୍ତି। ସବୁ ହୁଏତ ମୋ ମନର ଭୁଲ ହେଇଥିବ। ନା, ମୁଁ ବରଂ ଥରେ ଫୋନଟା ଦେଖିନିଏ। ନା ନା, ମୋତେ ଏମିତି ଲାଗୁଛି କୋଉଠି ଗୋଟେ ଭୁଲ ହେଉଛି। ଆଚ୍ଛା, ରାଧା ଦିଦିଙ୍କୁ ପୁଣି ବିଶ୍ୱାସ କରି ଠକିବୁନି ତ ଆମେ? ଉଫ୍, କିଛି ବୁଝିପାରୁନି। ଠାକୁରେ, ତମେ ତ ମୋର ଏକମାତ୍ର ସାହାରା, ତମେ ହିଁ ବାଟ ଦେଖାଅ ନା। କେହି ତ ନାହାନ୍ତି ଏଠି। ଥରେ ଫୋନଟା ଦେଖି ନଉଛି। ମତେ କ୍ଷମା କରିବ ଠାକୁରେ, କେବଳ ମୋର ଗୋଟିଏ ପ୍ରାର୍ଥନା, ମୋ ମନର ଭୟଟା ଯେମିତି ମିଛ ହେଇଥାଉ। ଧେତ୍ ତେରିକା, ଖୋଲି ବି ତ ପାରିବିନି। ପାସୱାର୍ଡଟା କ'ଣ? କ'ଣ କରିବି ଏବେ? ନା ନା, ଆଉ ଥରେ ଦେଖେ।
ପାସୱାର୍ଡ ଜାଣିନୁ ବୋଲି ଫୋନଟା ଚେକ୍ କରିପାରିଲୁନି ସେଇଆ ନା?
ନା ନା ରାଧା ଦିଦି, ସେ କଥା କ'ଣ କୁହ ତ, ଫୋନଟା ନା ଏଇଠି ପଡ଼ିଥିଲା, ତେଣୁ ଧରି ପକେଇଲି। ଶୁଣ ନା, ତମେ ନା ଏଇଟା ନିଜ ପାଖରେ ରଖ। ସେ କ'ଣ କି ମାନେ କେତେବେଳେ ବି ଫୋନ୍ ଆସିପାରେ ତ, ତମେ ଏଇଟା ନିଜ ପାଖରେ ରଖ।
ମୁଁ ଜାଣିରେ ଶ୍ୟାମା, ମୁଁ ଯେତେ ବି ନିଜକୁ ବଦଳେଇ ଦେବାକୁ ଚେଷ୍ଟା କରେ, ତମେମାନେ କେବେ ହେଲେ ମତେ ଆଖି ବୁଜି ବିଶ୍ୱାସ ବି କରିପାରିବନି। ଏଥିପାଇଁ ଦାୟୀ ଅବଶ୍ୟ ମୁଁ ନିଜେ। ଆକ୍ଚୁଆଲି ଗୋଟେ ପରେ ଗୋଟେ ତମମାନଙ୍କ ସହିତ ମୁଁ ଯୋଉ ଅନ୍ୟାୟ କରିଛି, ସେଥିପାଇଁ ମୋ ପ୍ରତି ତମମାନଙ୍କ ମନରେ ସନ୍ଦେହ ଚାଲି ଆସୁଛି।
ରାଧା ଦିଦି, ସେ କଥା ନୁହଁ, ବିଶ୍ୱାସ କର ଆମେ।
ଆଚ୍ଛା ଶ୍ୟାମା, ଗୋଟେ ସତ କଥା କହ ତ, ଆଜିର ଘଟଣା ପାଇଁ ତମେ ମାନେ ମତେ ଦାୟୀ କରୁଛ ସେଇଆ ନା?
ନା ନା,
ନିଜ ଛାତିରେ ହାତ ରଖି କହ ତ, ଅନିରୁଦ୍ଧର କିଡନାପ ପଛରେ ତମେ ମାନେ ମତେ ଜମା ସନ୍ଦେହ କରୁନ ବୋଲି ସେ କଥାଟା ମୁହଁ ଖୋଲି କହିପାରୁନ ନାଇଁ?
ନା ରାଧା ଦିଦି, ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୋ ମନରେ ସେସବୁ।
ଶ୍ୟାମା, ମୁଁ ହୁଏତ ଅନିରୁଦ୍ଧର ମା ନୁହେଁ, କିନ୍ତୁ ବିଶ୍ୱାସ କର ମୁଁ ତା ମା ଠାରୁ କୌଣସି ଅଂଶରେ କମ୍ ନୁହେଁ। ଶ୍ୟାମା, ତୁ ମୋ ବଡ଼ ଅପାଙ୍କ ମୁହଁକୁ କେବେ ଚାହିଁକି ଦେଖିଛୁ? ଏମିତିରେ ମୋ ବଡ଼ ଯା ଅସୁସ୍ଥ, ତାପରେ ଏ ପିଲାଟାର ଖବର ଶୁଣି ବଡ଼ ଅପା ଯେମିତି ବହୁତ ଅସ୍ଥିର ହେଇପଡ଼ିଛନ୍ତି। ମୁଁ ନିଜେ ବି ବୁଝିପାରୁନି ଅନିରୁଦ୍ଧକୁ ଖୋଜିକି ନ ପାଇବା ପର୍ଯ୍ୟନ୍ତ ମୋ ବଡ଼ ଅପାଙ୍କ ପାଖରେ କେମିତି ମୁହଁ ଦେଖେଇବି, ବଡ଼ ଅପାଙ୍କୁ କେମିତି ସମ୍ଭାଳିବି। ଆଚ୍ଛା ଶ୍ୟାମା, ଗୋଟେ କଥା କହ ତ, ମୁଁ ଅନିରୁଦ୍ଧର କ୍ଷତି କରି କଣ କରିବି? ସେଥିରେ ମୋର ଲାଭ କଣ ହବ?
ତମେ କିନ୍ତୁ ମତେ ଭୁଲ ବୁଝୁଛ ରାଧା ଦିଦି।
ନା ଶ୍ୟାମା, ଏଠି ଭୁଲ ବୁଝିବାର କିଛି କଥା ନାହିଁ। ସେମାନେ ତ କ୍ରିଷ୍ଣାକୁ ବି କିଡନାପ କରିବାକୁ ଚାହିଁଥିଲେ। ଛି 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 ଛି, ଏତେ ଛୋଟ ପିଲାଗୁଡ଼ାଙ୍କୁ ମୁଁ ପୁଣି କିଡନାପ କରେଇବି? ତୁ ଏ କଥା ଭାବି ପାରିଲୁ? ଆଚ୍ଛା କହ ତ ଗୋଟେ କଥା, ମୁଁ ଯଦି କ୍ଷତି କରେଇବାକୁ ଚାହିଁଥାନ୍ତି ତାହେଲେ ତୋର କ୍ଷତି କରିଥାନ୍ତି, କିନ୍ତୁ ପିଲାଗୁଡ଼ାଙ୍କର କ୍ଷତି କରେଇଲେ ମୋର ଲାଭ କଣ ହବ କହିଲୁ?
ଏମିତି କଥା କୁହନି ରାଧା ଦିଦି, ଦେଖ ମୁଁ
ନା ଶ୍ୟାମା, ଆଜି ମତେ କଥାଗୁଡ଼ା କହିବାକୁ ଦେ। ମୁଁ କେବଳ ମାତ୍ର ତମମାନଙ୍କ ପାଇଁ, ତମମାନଙ୍କ କଥା ଭାବି ନିଜକୁ ଏତେ ବଦଳେଇ ଦେଇଛି, ତେବେ ବି କାହିଁକି ମତେ ବାରମ୍ବାର ସନ୍ଦେହ କରାଯାଉଛି, କାହିଁକି କହ ତ? ହଉ ଠିକ ଅଛି, ତୁ ଫୋନ ଚେକ୍ କରିବୁ ତ ଶ୍ୟାମା? ଏଇ ନେ, ମୁଁ ତୋତେ ପାସୱାର୍ଡ ଖୋଲିକି ଦଉଛି, ଏଇ ନେ।
ନା ନା ରାଧା ଦିଦି, ନା ନା ରାଧା ଦିଦି, ତମେ ନା
ନା ନା, ଚେକ୍ କର ଶ୍ୟାମା, ମୁଁ ତୋତେ କହୁଛି, ମୋ ଫୋନରୁ ଯଦି ସନ୍ଦେହଜନକ କିଛି ବି ତଥ୍ୟ ପାଉ ତାହେଲେ ତୁ ପୋଲିସକୁ କଲ୍ କରିବୁ, ମତେ ପୋଲିସ ହାତରେ ଡିରେକ୍ଟଲି ତୁ ଧରେଇ ଦବୁ। ମୁଁ ତୋତେ କହୁଛି, ମୁଁ କୌଣସି ହେଲେ ଆପତ୍ତି କରିବିନି, ବିଶ୍ୱାସ କର।
ନା ନା, ମୋ କଥାଟା ଟିକେ ଶୁଣ ତ, ମୋ ଫୋନ ଚେକ୍ କରିବାକୁ ଚାହୁଁନଥିଲି ମୁଁ, ଶୁଣ।
ଏଇ ନେ, ନା ନା ନା, ଏଇ ନେ, ଏଇ ନେ, ଚେକ୍ କର, ପ୍ଲିଜ ଚେକ୍ କର।
କ'ଣ ହେଇଛି ଶ୍ୟାମା? କ'ଣ ହେଲା ଶ୍ୟାମା, ଚୁପ୍ ହେଇ ରହିଲ କାହିଁକି? କୁହ କ'ଣ ହେଇଛି?
ନା ନା ସାନ ବାବୁ, କିଛି ହେଇନି, କିଛି ହେଇନି।
ନା ଶ୍ୟାମା, ସାନ ଭାଇ ପାଖରେ ଲୁଚେଇବା କିଛି ଦରକାର ନାହିଁ। ଇଭିନ୍ ସାନ ଭାଇ ଆଜି ସକାଳେ ମତେ ସନ୍ଦେହ କରିଥିଲା।
ରାଧା, ସେଥିପାଇଁ ତ ମୁଁ ତୋତେ ସରି କହିଲି।
ସେଥିରେ କଣ ଲାଭ ସାନ ଭାଇ? ତମମାନଙ୍କ ମନ ଭିତରୁ ତ ମୋ ପ୍ରତି ସନ୍ଦେହଟା ଦୂର ହେଇନି।
ଶ୍ୟାମା, ଶ୍ୟାମା କ'ଣ ହେଇଛି ମତେ ତ କୁହ।
କହୁଛି ତ କିଛି ହେଇନି। ରାଧା ଦିଦି ଦେଖ, ତମେ ମତେ ଭୁଲ ବୁଝୁଛ। ଏ ସମୟଟା ନିଜ ଭିତରେ ଭୁଲ ବୁଝାମଣାର ସମୟ ନୁହଁ।
କିନ୍ତୁ ଶ୍ୟାମା,
ଥାଉ ନା ରାଧା ଦିଦି, ଥାଉ ନା। ସାନ ବାବୁ କହୁଛି ଯେ ତମେମାନେ ସେପଟେ କିଛି ଖବର ପାଇଲ?
ଗାଡ଼ିଟା ଆମକୁ ମିଳିଯାଇଛି ଶ୍ୟାମା।
ମିଳିଯାଇଛି ସାନ ଭାଇ, ଅନିରୁଦ୍ଧ ତାହେଲେ ମିଳିଯାଇଛି? କୁହ ନା ଅନିରୁଦ୍ଧ କେମିତି ଅଛି? କୁହ ନା ଅନିରୁଦ୍ଧ କେମିତି ଅଛି ମୋ ଅନି ବେଟା?
ରାଧା, କାମ୍ ଡାଉନ୍ କହୁଛି। କିଡନାପର ମାନେ ଗାଡ଼ିଟାକୁ ପୋଖରୀରେ ବୁଡ଼େଇ ଦେଇଛନ୍ତି। ମୋର ମନେ ହେଉଛି ଅନିରୁଦ୍ଧକୁ ସେମାନେ ଅନ୍ୟ କୌଣସି ପ୍ରକାର ଏଠୁ ନେଇଯିବାକୁ ଚେଷ୍ଟା କରୁଛନ୍ତି, ଆଉ ଆମକୁ ମିସଲିଡ୍ କରିବା ପାଇଁ ଗାଡ଼ିଟା ଗାଁରେ ରଖିଛନ୍ତି। କିନ୍ତୁ ଚିନ୍ତା କରିବାର କିଛି ନାହିଁ। ପୋଲିସ ସହିତ ମୁଁ କଥା ହେଇଛି, ସେମାନେ ଚେକପୋଷ୍ଟରେ ସିକ୍ୟୁରିଟି ବଢ଼େଇ ଦେଇଛନ୍ତି। ଅନିରୁଦ୍ଧକୁ ଏଠୁ ନେଇଯିବା ଏତେ ସହଜ କଥା ନୁହେଁ।
କଣ କହୁଛ କହିଲ ତମେ? ଗାଡ଼ିଟା ମିଳିଗଲା ଅଥଚ ଅନିରୁଦ୍ଧର କିଛି ପତା ମିଳିଲାନି।
ହଁ, ମୋ ଅନି ବେଟା, ମୋ ଅନି ବେଟାର କଣ ହବ ସାନ ଭାଇ? ମୋ ମା ହୃଦୟଟା କାନ୍ଦୁଛି, ମୋ ଅନି ବେଟା କୁଆଡେ ଗଲା?
ରାଧା, ତୁ ନିଜକୁ ସମ୍ଭାଳ। ଅନିରୁଦ୍ଧ ଫେରି ଆସିବ, ତାକୁ ଫେରି ଆସିବାକୁ ହବ।
ଇଏ ତମେ କଣ କଲ କିଶନଜୀ? କାହିଁକି ଏମିତି ପରୀକ୍ଷା ନଉଛ ମୋର?
କ୍ରିଷ୍ଣା, କ୍ରିଷ୍ଣା,
ନା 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 ଅନିରୁଦ୍ଧ ବାବୁ, ଏମିତି କେବେ ବି ହେଇପାରିବନି। ଆପଣ ଆଉ ମୋ ଭିତରେ ଏସବୁ କୌଣସି ଦିନ ଗଢ଼ି ହେଇପାରିବନି। ଦୟାକରି ଏସବୁ ଭୁଲି ଯାଆନ୍ତୁ।
କ୍ରିଷ୍ଣା, ମୁଁ କେବଳ ତୁମକୁ ଭଲ ପାଏ। ତମକୁ ଛାଡ଼ିଦେଲେ ଆଉ କାହାକୁ ଭଲ ପାଇବା ମୋ ପକ୍ଷେ ସମ୍ଭବ ନୁହଁ କ୍ରିଷ୍ଣା।
ମା, ଏସବୁ କିଛି ମୋ ପାଇଁ ହେଇଛି। ଏ ସବୁ କିଛି ପାଇଁ ମୁଁ ହିଁ ଦାୟୀ, ଆଉ କାହା ପାଇଁ କିଛି ହେଇନି।
କିଛି ହେଇନି, ଉଠିଲୁ, ଜମା ବି କାନ୍ଦିବୁନି। ଜୀବନରେ ଏମିତି ବହୁତ କଠିନ ସମୟ ଆସେ କ୍ରିଷ୍ଣା, କିନ୍ତୁ ମନର ଦମ୍ଭ ସେଇଟା କେବେ ବି ଏତେ ସହଜରେ ହରେଇ ଦିଅନ୍ତିନି। ତୁ ତ କିଶନଜୀଙ୍କ ପୂଜା କରୁନା? ତୁ ମନ ଦେଇ କେବଳ ତୋ କିଶନଜୀଙ୍କୁ ଡାକେ, ଆଉ କିଶନଜୀଙ୍କ ଉପରୁ କୌଣସି ଦିନ ଏତେ ସହଜରେ ଭରସା ହରେଇ ଦବୁନି।